ହଉ।
କଣ?
ଗୋଟେ କଥାଟି କହିବି। ଆମର ପୂଜା ହଉଛି ଆଉ ପିଲାମାନେ ସବୁ ମିଶିଛନ୍ତି, ସାଙ୍ଗସାଥି ମାନେ। ମୁଁ ହେଲେ ମିଶିଛି, ହେଲେ 2000 ଟଙ୍କା ଚାନ୍ଦା ପକେଇଛନ୍ତି। ତାଙ୍କର 1000 ଟଙ୍କା ଦେଇଦେଇଛି ବା, ହେଲେ 1000 ଟଙ୍କା ଦରକାର। ଗୋଟେ 1000 ଟଙ୍କା ଦେଇପାରୁ ହବ ହେଲେ?
1000 ଟଙ୍କା କୁଆଡ଼ୁ ଆଣିବି ରେ? ଏବେ ତ ଦରମା ମିଳିବା ଟାଇମ୍ ନାହିଁ।
ଟିକେ ଚେଷ୍ଟା କରେ, ଯଦି ହେଇଥିଲେ ଭଲ ହେଇଥାନ୍ତା। 1000 ଟଙ୍କା ଦେଇଥିଲେ, ପୂଜା ଆଉ 2 ଦିନ ରହିଲାଣି ତ, ନହେଲେ ଖରାପ ଭାବିବେ ସେମାନେ ମତେ।
ହଉ, ଦେଖିବା, ଚେଷ୍ଟା।
ହଉ, ଚେଷ୍ଟା କରେ।
A few moments later.
Mummy.
କଣ?
ମମ୍ମି, ତତେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି ଲୋ।
ହଁ।
ଆମ ଟ୍ୟୁସନରେ ଆଜି ପିକନିକ୍ ପାଇଁ ମିଟିଂ ପକେଇଥିଲେ ଯେ 500 ଟଙ୍କା ଲେଖା ପକେଇଛନ୍ତି ସମସ୍ତଙ୍କୁ। ତ 500 ଟଙ୍କା ଆଣି ଦଉନା।
ମୁଁ 1000 ଟଙ୍କା ମାଗୁଛି, ତୁ 500 ଟଙ୍କା ଅଛି କୁଆଡ଼ୁ ଆଣିବି?
ହଉ ଲୋ, ଦେଇଥାଲୋ, ଏକ କରି ଯିବାର ଅଛି।
ହଉ, ଦେଖିବା, ଚେଷ୍ଟା କରିବି।
ମୁଁ ତତେ ଦେଇଦେବି, ନହେଲେ ପରେ ମୁଁ କାହାକୁ ମାଗିକି ଦେଇଥା, ପ୍ଲିଜ୍ ଦେଇଥା।
ହଉ, ମୁଁ ଚେଷ୍ଟା କରିବି। ଏ 1000 ଟଙ୍କା ମାଗୁଛି, ସିଏ 500 ଟଙ୍କା ମାଗୁଛି। ଏତେ ପଇସା ତ ମୋ ପାଖରେ ନାହିଁ, ମୁଁ କୁଆଡ଼ୁ ଆଣିବି?